ଦୁଇ ଡକାୟତ ଗିରଫ, ଚାରି ମଟର ସାଇକେଲ ଜବତ, ଏସଡିପିଓଙ୍କ ପ୍ରେସମିଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଦେଓଗାଁ ଜାଗର ମେଳା ଚାଲୁଥିବା ସମୟରେ ଆନନ୍ଦପୁର ଥାନା ଫକୀରପୁର ନିବାସୀ ସନ୍ତୋଷ କୁମାର ରଣା, ପିତା ମୁରଲୀଧର ରଣା, ଦେଓଗାଁ ଯାତ୍ରାରେ ମଶୁରି ଓ ସପ୍ ବେପାର କରିବା ପାଇଁ ଯାଇଥିବା ସମୟରେ ତାଙ୍କର ଏକ ସିଡି ଡିଲକ୍ସ ମଟର ସାଇକେଲଟି ଚୋରି ହୋଇଯାଇଥିଲା। ସନ୍ତୋଷ ରଣା 27 ତାରିଖରେ ଘସିପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଘସିପୁରା ପୋଲିସ ପକ୍ଷରୁ ତତ୍ପରତା ଦେଖାଦେଇଥିବା ବେଳେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଘସିପୁରା ଥାନା ଟୋଲଙ୍କପଡ଼ା ଗାଁର ପବିତ୍ର କୁମାର ଜେନା, ବୟସ 21, ପିତା କେଶବ ଚନ୍ଦ୍ର ଜେନା ଏବଂ ଅନ୍ୟ ଜଣେ ଅମରଜ୍ୟୋତି ଜେନା, ପିତା ଅଶୋକ ଜେନାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଚାରିଗୋଟି ଚୋରି ମଟର ସାଇକେଲ ଜବତ କରିଥିଲା। ତେବେ ସୂଚନା ମୁତାବକ ଗିରଫ ବ୍ୟକ୍ତିଙ୍କ ବ୍ୟତୀତ ଆଉ କିଛି ବାଇକ୍ ଡକାୟତି କରିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଠାବ କରାଯିବା ନେଇ ଆନନ୍ଦପୁର ଏସଡିପିଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଅଲ୍ ମିଡ଼ିଆ ଫ୍ରେଣ୍ଡସ୍, ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛେ ଘସିପୁରା ପୋଲିସ ଷ୍ଟେସନରେ ଏକ ବାଇକ୍ ଥେଫ୍ଟ ଗ୍ୟାଙ୍ଗ ଧରାହେଇଛନ୍ତି। ଗତ ଫେବୃଆରୀ 27, 2026 ରିଖ ଜାଗର ସମୟରେ କମ୍ପ୍ଲେନାଣ୍ଟ ସନ୍ତୋଷ କୁମାର ରଣା ଅଫ୍ ଫକୀରପୁର, ଆନନ୍ଦପୁର, କେଉଁଝର, ସେ ଗୋଟେ ଦୋକାନ ଦେଇଥିଲେ କୁଶଳେଶ୍ୱର ମନ୍ଦିର ଦେଗାଁରେ ଯାତ୍ରାରେ ଗୋଟେ ଦୋକାନଟିଏ ଦେଇଥିଲେ। ତାଙ୍କର HF deluxe motorcycle OD 090349ଟିକୁ କେହି ଜଣେ ଅଜଣା ଦୁର୍ବୃତ୍ତ ଚୋରି କରି ନେଇଯାଇଥିବାର ସେ ଏକ ଅଭିଯୋଗ କରିଥିଲେ। ଏହି ରିଲେଟେଡ଼ରେ ଘସିପୁରା ଥାନା କେସ୍ ନମ୍ବର 71/26 ରୁଜୁ କରାଯାଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ବହୁତ ଗୁଡ଼ାଏ ମୋଟରସାଇକେଲ ଚୋରି ହୋଇଯାଇଥିବାରୁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ତିଆରି କରାଯାଇଥିଲା ଏବଂ ସେଇ ସ୍ପେଶାଲ ଟିମ୍ ସେଇଦିନଠାରୁ ଏଇ ଚୋରି କେସ୍କୁ ଡିଟେକ୍ସନ୍ କରିବା ପାଇଁ ନିରନ୍ତର ପ୍ରୟାସ କରୁଥିଲେ ଏବଂ ସେଇ ରିଲେଟେଡ଼ରେ ଆଜି ଆମେ ଦୁଇ ଜଣ ଚୋରଙ୍କୁ ଡିଟେନ୍ ରଖିଛୁ। ଘସିପୁରା ପୋଲିସ ଦୁଇ ଜଣ ଚୋରଙ୍କୁ ଡିଟେନ୍ ରଖିଛି। ସେମାନଙ୍କର ନାମ ପବିତ୍ର କୁମାର ଜେନା ଏବଂ ଈଶ୍ୱର ଓରଫ ଅମରଜ୍ୟୋତି ଜେନା, ଉଭୟ ଟୋଲଙ୍କପଡ଼ା ନିବାସୀ, ଅଣ୍ଡର ଘସିପୁରା ପୋଲିସ ଷ୍ଟେସନ। ସେମାନଙ୍କ ନିକଟରୁ ଦେଗାଁରୁ ଚୋରି ଯାଇଥିବା HF motor ସାଇକେଲଟିକୁ ଜବତି କରାଯାଇଛି ଏବଂ ତାଙ୍କୁ ଇଣ୍ଟ୍ରୋଗେସନ୍ ସମୟରେ ତାଙ୍କ ନିକଟରୁ ଆଉ ତିନୋଟି ଚୋରା ମୋଟର ସାଇକେଲ ମଧ୍ୟ ଜବତି କରାଯାଇଛି। ଏହି ଚୋରା ମୋଟର ସାଇକେଲ ଭିତରୁ ଗୋଟିଏ ମୋଟର ସାଇକେଲ ନନ୍ଦୀପଦା ଏରିଆରୁ ଚୋରି ଯାଇଥିବାର ବର୍ତ୍ତମାନ ସୁଦ୍ଧା ଖବର ମିଳିଛି ଏବଂ ଆମେ ସେ ଉକ୍ତ କେସ୍ଟିକୁ ମଧ୍ୟ ଡିଟେକ୍ଟ କରିଛୁ। ନନ୍ଦୀପଦା ପୋଲିସକୁ ମଧ୍ୟ ଏ ବାବଦରେ ଅବଗତ କରିଦିଆଯାଇଛି। ସେମାନେ ମଧ୍ୟ ଏହି ଚୋରଙ୍କୁ ମଧ୍ୟ ରିମାଣ୍ଡ ରିପୋର୍ଟ ଦେବେ। ଆଜି ଏ ଉଭୟ ଅପରାଧୀଙ୍କୁ ଆମେ ଜେଲକୁ ପଠାଇବୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଏଇଟା ଲୋକମାନଙ୍କୁ ଆପିଲ କରୁଛି ଯେ ଯେଉଁ ଜାଗାରେ ଆପଣମାନେ ଗାଡ଼ି ରଖୁଛନ୍ତି, ଗାଡ଼ିକୁ ପ୍ରପରଲି ଲକ୍ କରନ୍ତୁ ଏବଂ ଯଦି କିଛି ଅଘଟଣ ଘଟୁଛି, ତୁରନ୍ତ ପୋଲିସକୁ ଜଣାନ୍ତୁ।
ସାର୍, ଏ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ସରିଗଲା ନା ଆହୁରି ଆଗକୁ ବଢ଼ିବ?
ନାଇଁ, ଏଇ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, କାହିଁକିନା ଏମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି। ଗତ ମାସରେ ମଧ୍ୟ ଆମେ ଦୁଇ ଜଣ ଚୋରଙ୍କୁ, ମୋଟରସାଇକେଲ ଚୋରଙ୍କୁ ଫରୱାର୍ଡ଼ କରିଥିଲୁ। ତାଙ୍କର ଦୁଇ ଜଣ ଆସୋସିଏଟ୍, ଆଜି ଏଇ ଦୁଇ ଜଣ, ତାଙ୍କୁ ମଧ୍ୟ ଆମେ ଫରୱାର୍ଡ଼ କରୁଛୁ ଏବଂ ୟାଙ୍କର ଆଉ କିଛି ଆସୋସିଏଟ୍ସ ଅଛନ୍ତି। ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି ଆମ ଉପଖଣ୍ଡରେ ଆଜ୍ ୱେଲ୍ ଆଜ୍ ବର୍ଡରିଂ ଏରିଆରେ। ତେଣୁ ଆମେ ସମସ୍ତଙ୍କୁ ଧରିବୁ ଆଉ ସେମାନେ ମଧ୍ୟ ଆମ ସ୍କାନରରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ।
ସାର୍, ଯେଉଁମାନେ ଗାଡ଼ି କିଣିଥିଲେ ସେମାନଙ୍କୁ ସାର୍ ଏଥିରେ ଫରୱାର୍ଡ଼ ହେବେ ନା ନାହିଁ?
ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଆମେ ଚାରୋଟି ରିକଭରି କରିଛୁ, ସେ ଚାରୋଟି ଯାକ ଏଇମାନଙ୍କ ପାଖରୁ ହିଁ ରିକଭରି କରିଛୁ। ତ ସେମାନେ ନର୍ମାଲି ଗାଡ଼ିକୁ କାଟି ଦେଉଛନ୍ତି, କାଟି ଦେଇକି ତାକୁ ବିଭିନ୍ନ ପାର୍ଟରେ ବିକି ଦେଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଚାରୋଟି ଗାଡ଼ି ରିକଭରି କରିଛୁ ଏବଂ ଏଇ ଡାଇରେକ୍ଟ ଏଇ ଦୁଇ ଜଣଙ୍କ ପାଖରୁ ହିଁ ରିକଭରି।